ବର୍ତ୍ତମାନ ତୋରଣର ସାଜସଜା ଚାଲିଛି, କାହିଁକିନା ଆଜି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ପରିପ୍ରେକ୍ଷୀରେ ରାଧାକୃଷ୍ଣଙ୍କ ଦୁଇ ଯୁଗଳ ମୂର୍ତ୍ତି ଏହି ତୋରଣ ମଧ୍ୟରେ ଅବସ୍ଥାନ କରିଥାନ୍ତି। ତାପରେ ଗାଁରେ ପରିଭ୍ରମଣ କରି ପାଖରେ ଥିବା ବାବା କୁଶଳେଶ୍ୱରଙ୍କ ମନ୍ଦିର ନିକଟକୁ ଯାଇଥାନ୍ତି। ଏଠୁ କୁଶଳେଶ୍ୱରଙ୍କ ମନ୍ଦିର ପ୍ରାୟ 4 କିଲୋମିଟର। ଏବେ କାନ୍ଧରେ କାନ୍ଧ ମିଶାଇ ସମସ୍ତେ ତୋରଣଟିକୁ ବାବା କୁଶଳେଶ୍ୱରଙ୍କ ମନ୍ଦିର ନିକଟକୁ ଯିବେ। ବର୍ତ୍ତମାନ ଗାଁରେ ପରିଭ୍ରମଣ କରି ବାବା କୁଶଳେଶ୍ୱରଙ୍କ ନିକଟରେ ଯାଇ ପହଞ୍ଚିବେ। କେବଳ ଆମର ଗୋଟିଏ ବିମାନ ନୁହଁ, ଆଖପାଖର ବହୁତ ସାରା ବିମାନ 2 କିଲୋମିଟର ଆଗରେ ଆସି ଏକାଠି ହେବେ। ଏକାଠି ହେଲା ପରେ ସମସ୍ତେ ସାଙ୍ଗ ହେଇ ଗାଁ ପରିଭ୍ରମଣ କରିବେ। ତାପରେ ବାବା କୁଶଳେଶ୍ୱର ନିକଟରେ ପହଞ୍ଚିବେ। ଏଇଟା ଗୋଟେ ଆମର ପରମ୍ପରା। ପରମ୍ପରା ଆଜି ମଧ୍ୟ ଆମ ଗାଁରେ ଚାଲିଛି। ବହୁତ ଖରା ହେଉଛି। ଖରାରେ ପିଚୁ ରାସ୍ତାର ଅବସ୍ଥା କ'ଣ ଜାଣିଥିବେ। ସେ ଖାଲି ପାଦରେ ଯାଉଛନ୍ତି, ମାନେ ଗୋଡ଼ ତ ପାଦ ଅବସ୍ଥାରେ ନଥିବ। ଠାକୁରଙ୍କର ଆଶୀର୍ବାଦ ନେଇ ସେ ଯାଉଛନ୍ତି। ଆଉ ଆପଣ ଆଗରେ ସମସ୍ତ ମେଲଣକୁ ଦେଖିପାରିବେ ଏବଂ ଆମର ପରମ୍ପରାର ଝଲକ ଉଠାଇ ପାରିବେ। ଆଗକୁ ଦେଖନ୍ତୁ ଭିଡ଼ିଓ।
ଆମଟା ଲାଷ୍ଟରେ ଅଛି ବୋଧେ।